ତିର୍ତ୍ତୋଲରୁ ଫେରୁଥିଲୁ, ନଡ଼ିଆ ଗୋରେଇ ଗୋଟେ ଗାଁ ଅଛି ଏଠି, ସେଠି ଆମର ଜେଇଙ୍କର ଗୋଟେ ଶ୍ରାଦ୍ଧ ଉତ୍ସବରେ ଯୋଗ ଦେବା ପାଇଁ ଆସୁଥିଲୁ। ଏଇ ପାଖ ଜଗନ୍ନାଥ ମନ୍ଦିର ଆଗକୁ ଏଇ ମିଡ଼ିଲ୍ ରାସ୍ତା, ଫାଙ୍କା ରାସ୍ତାରେ ହଠାତ୍ କାର୍ ଭିତରୁ ଆଗ ବନେଟ୍ ଭିତରୁ ଧୂଆଁ ବାହାରିଲା। ଧୂଆଁ ବାହାରିବା ପରେ ଆମେ ଦେଖିଲୁ ଧୂଆଁ କ'ଣ ବାହାରୁଛି। ଡୋର୍ ଖୋଲି ବାହାରକୁ ଗଲାବେଳକୁ ନିଆଁ ଧରିଲାଣି। ଡୋର୍ ଖୋଲି ବାହାରକୁ ଆସିଲୁ, ତାପରେ ତ ଗାଡ଼ି ଜଳୁଛି। ଆଉ ତାପରେ ସ୍ଥାନୀୟ ଲୋକମାନେ ସବୁ ଆସିକି ଟିକେ ସହଯୋଗ କଲେ। ପୋଲିସ ଆମ ଥାନାକୁ, ଥାନା ନାହିଁ, ଆମର ଫାୟାର ବ୍ରିଗେଡ଼କୁ ଫୋନ୍ କଲୁ। ଫାୟାର ବ୍ରିଗେଡ଼ ଆସିକି ଗାଡ଼ି ଲିଭେଇଲେ। ଗାଡ଼ି ଲିଭେଇଲେ ତ ଗାଡ଼ି 70-80% ଜଳି ଯାଇଥିଲା। ଏବେ ତ ଦେଖୁଛନ୍ତି ସାମ୍ନାରେ ଯାହା ଅଛି ଗାଡ଼ି। ଆଉ ଆମେ ଦୁଇ ଜଣ ଥିଲୁ।
କେତେ ଜଣ ଯାତ୍ରୀ ଥିଲେ?
ଦୁଇ ଜଣ ସୁରକ୍ଷିତ ଅବସ୍ଥାରେ ବାହାରକୁ ଓହ୍ଲେଇ ଯାଇଛୁ।
କ'ଣ ପାଇଁ ହେଇଥାଇପାରେ ବୋଲି ଭାବୁଛନ୍ତି?
କ'ଣ ପାଇଁ ଯାନ୍ତ୍ରିକ ତ୍ରୁଟି ତ କ'ଣ ହେଇଥିବ, ଆଉ ତ କିଛି ଏଠି ବ୍ୟବସ୍ଥା ନାହିଁ କି ନା ଆକ୍ସିଡେଣ୍ଟ ହେଇଛି ନା କାହା ସହିତ ପିଟି ହେଇଛି କି ସେମିତି କିଛି ଅସୁବିଧା ହେଇନି, କିଛି ଜଣାପଡ଼େନି। ଗାଡ଼ି ସ୍ମୁଥଲି ବି ଚାଲୁଥିଲା। ହଠାତ୍ ଧୂଆଁ ବାହାରିଲା, ମାନେ ବନେଟ୍ ଭିତରୁ ଧୂଆଁ ଦେଖାଗଲା। ଆଉ ଧୂଆଁ ବାହାରିବାରୁ ଆମେ କ'ଣ ଧୂଆଁ ହେଇଛି ବୋଲି ବାହାରକୁ ଆସିଲା ବେଳକୁ ତାପରେ ନିଆଁ ଟିକେ ଟିକେ ଦେଖାଗଲା।